ବିଏମ୍ସି କୌଣସି ଆମର ରେଡ୍ କରିନଥିଲା। ଆମର ଇଏ ହେଉଛି ଗୋଟେ restaurant and bar and restaurant। ଯେହେତୁ ଆମର ଏଠି ଉନ୍ନତମାନର ଖାଦ୍ୟ ବନା ହୁଏ, ତ ଆମର ସବୁ ଅନଲାଇନ୍ ହିଁ ସପ୍ଲାଇ କରାଯାଏ। ଯେହେତୁ ସରକାରଙ୍କର ନିୟମ ଅନୁସାରେ ଆଜି 2 ଦିନ ବନ୍ଦ ରହିଛି, ମାନେ ଗତକାଲି, ଆଜିକାଲି, ଆଜି ଏ 2 ଦିନ ବନ୍ଦ ଥିଲା। ତ ଆମର ଫୁଡ଼୍ ସପ୍ଲାଇ ଚାଲିଥିଲା, ଅନଲାଇନ୍ରେ ଚାଲିଥିଲା। ଯେହେତୁ ଆମର ଖାଦ୍ୟର ମାନ ଭଲ ଥିବାରୁ ଆମର କିଛି କଷ୍ଟମର ଆସିଥିଲେ ନେବା ପାଇଁ। ଆମେ ତାକୁ ଭିତରକୁ ଏଣ୍ଟ୍ରି କରିନଥିଲୁ। ଦୁଇଟା କଷ୍ଟମର ବାହାରେ ଥିଲେ। ଆମର କର୍ମଚାରୀ ପ୍ରାୟ ହୋଟେଲରେ କାମ କରନ୍ତି 15 ଜଣ। ତ ସେ 15 ଜଣ ଭିତରୁ ଆମର ଦୁଇ ତିନି ଜଣ କାଉଣ୍ଟର ପାଖରେ ଥିଲେ। ଯେହେତୁ ଆମର ରେଷ୍ଟୁରାଣ୍ଟ ଆଉ ବାର୍ ଗୋଟେ ହଉ କାଉଣ୍ଟର, ମାନେ ବିଲିଂ ସେକ୍ସନ୍ ହେଉଛି ଗୋଟେ, ସେଇ ସମୟ ଭିତରେ ଆମର ବିଏମ୍ସିର କର୍ମଚାରୀ ଜଣେ ଏଣ୍ଟ୍ରି କରିଥିଲେ ଏବଂ ପଚାରିଥିଲେ ଏଠି ମଦ ସେଲ୍ ହେଉଛି କି ନାହିଁ। ମୁଁ କହିଲି, ଦେଖନ୍ତୁ ସାର୍, ଏଠି ଆମର ମଦ କୌଣସି ସେଲ୍ କରାଯାଏନି। ବର୍ତ୍ତମାନ 2 ଦିନ ହେଲାଣି। ବର୍ତ୍ତମାନ ଆମର ଯାହା ସେଲ୍ କରାହେଉଛି, ଫୁଡ଼୍ ସେଲ୍ କରାହେଉଛି। ସେ କ'ଣ ଗୋଟେ କୌଣସି କଷ୍ଟମର ଠାରୁ ବାହାରୁ ଗୋଟେ କ'ଣ ବଟଲ୍ ପାଇଥିଲେ। ସେ ମୋତେ ପଚାରିଲେ, କଷ୍ଟମରଙ୍କ ଠାରୁ ଆମେ ପାଇଛୁ ଗୋଟେ ବଟଲ୍। ସେ ବଟଲ୍ଟା କିନ୍ତୁ ଆମର ନଥିଲା କି ଆମେ କୌଣସି ମଦ ସେଲ୍ କରିନୁ। ଯାହା ସେଲ୍ କରୁଛୁ, କେବଳ ଫୁଡ଼୍ ହିଁ ସେଲ୍ କରୁଛୁ। କଷ୍ଟମର କୌଣସି ଭିତରେ ନଥିଲେ, ଯାହା ଥିଲେ ବାହାରେ ଥିଲେ। ଦୁଇ ଜଣ କଷ୍ଟମର ବାହାରେ ଥିଲେ, ଦୂରରେ ଥିଲେ। ଆମର ପାଖାପାଖି 15 ଜଣ ଥିଲେ, ହେଉଛି ଆମର ଷ୍ଟାଫ୍, ହୋଟେଲ ଷ୍ଟାଫ୍, କୁକର, ସଫେଇ କର୍ମଚାରୀ ଆଉ ଆମର ମ୍ୟାନେଜର ଲଗେଇକିରି ପାଖାପାଖି 15 ଜଣ ଷ୍ଟାଫ୍ ହିଁ ଥିଲେ।
ଆଚ୍ଛା, ନା ବାର ଖୋଲା ଥିଲା ବୋଲି କହିଲେ ନା?
ନାଇଁ, ଆମେ ଦେଖନ୍ତୁ, ଆମର ବାର ଆଣ୍ଡ ରେଷ୍ଟୁରାଣ୍ଟ ଗୋଟେ ତ ଗୋଟେ ଏଣ୍ଟ୍ରାନ୍ସ ହେଉଛି ଗୋଟେ, ବିଲିଂ ସେକ୍ସନ୍ ହେଉଛି ବି ଗୋଟେ।
ତ ଆପଣ ଚଲଉଥିଲେ ରେଷ୍ଟୁରାଣ୍ଟ?
ଆମର ରେଷ୍ଟୁରାଣ୍ଟ ଫୁଡ୍ ସପ୍ଲାଇ ଚାଲିଥିଲା।
ବିଏମସି ଯୋଉ ଅଭିଯୋଗ କଲା?
ସେଇଟା ମୁଁ କହିପାରିବିନି। ସେ ଯେଉଁ କଷ୍ଟମର ଜଣେ ବାହାରେ ଥିଲେ, ସେ ତାଙ୍କୁ ଇନଫର୍ମେସନ୍ ହୁଏତ ଭୁଲ ଦେଇଥିବ ଯେ ହଁ, ଏଠି ମିଳୁଛି ବୋଲି। ସେଇଟା ମୁଁ କହିପାରିବିନି ଆଜ୍ଞା। କିନ୍ତୁ ଆମେ କୌଣସି ଲିକର ନାଇଁ।
ଆଜି କୌଣସି ବାର ଆପଣ ଖୋଲା ନଥିଲା?
ନାଇଁ, ଆମର ରେଷ୍ଟୁରାଣ୍ଟଟା ଖୋଲା ଥିଲା। ଯେହେତୁ ବାର ଆଣ୍ଡ ରେଷ୍ଟୁରାଣ୍ଟ ଗୋଟେ, ବିଲିଂ ସେକ୍ସନ୍ ହେଉଛି ଗୋଟିଏ, କିନ୍ତୁ ଆମର କଷ୍ଟମର ବାହାରେ ଥିଲେ ଫୁଡ଼୍ ନେବା ପାଇଁ। ଆମର କୌଣସି ଲିକର ନେବା ପାଇଁ ଆମେ ଇଏ କରୁନଥିଲୁ। ବିଏମ୍ସି ଆସି ପଚାରିଥିଲା ଆମକୁ ଯେ ଏଠି କୌଣସି ଲିକର ସେଲ୍ ହେଉଛି ବୋଲି। ମୁଁ ସିଧାସଳଖ କହିଥିଲି ଯେ ଆମର କୌଣସି ଲିକର ସେଲ୍ ନାଇଁ, ସେଥିପାଇଁ ଅନଲାଇନ୍ ଶୁଣନ୍ତୁ, ଆମର ଅନଲାଇନ୍ ଡେଲିଭରି ପିଲା ଅଛନ୍ତି, ସ୍ୱିଗି ଜୋମାଟୋ ବି ଅଛନ୍ତି।
କଷ୍ଟମରକୁ ତ କିଛି ସ୍ୱିଗି ଜୋମାଟୋ ଛଡ଼ା।
କଷ୍ଟମର ବାହାରେ ଥିଲେ ଆମର କିଛି ନେବା ପାଇଁ ଆମେ ତାଙ୍କୁ ବି ଆଲାଉ କରୁନଥିଲୁ। ସେମାନେ ବାହାରେ ଥିଲେ। ସେ କୌଣସି ଗୋଟେ ଜରିରେ ତାଙ୍କର ଗୋଟେ ବଟଲ ଥିଲା। ପଚାରିଲେ ଏଇଟା କ'ଣ? ନା ଏଇଟା ବଟଲ ଥିଲା, ମଦ ବଟଲ ଥିଲା ବୋଲି। କିନ୍ତୁ ସେଇଟା ମୁଁ ଜାଣିନି ଯେ ଆମର
ପ୍ରାଇଭେଟ ବାହାର କଷ୍ଟମରକୁ ଆଲାଉ ଅଛି?
ନା, ଆମର କୌଣସି କଷ୍ଟମରକୁ ଆଲାଉ ନାହିଁ ଏ ଜାଗାରେ। ଯେହେତୁ ସରକାରଙ୍କର ବର୍ତ୍ତମାନ ଚାଲିଛି ସଟଡାଉନ୍, ଲକଡାଉନ୍ ପିରିୟଡ଼, ଆମର କୌଣସି ଆମେ ଏଣ୍ଟ୍ରି କରୁନାହିଁ କୌଣସି କଷ୍ଟମରକୁ।